ବଦଳିଲେ ଡିଏମ୍ଇଟି। ଦୁର୍ଗା ମାଧବ ଶତପଥୀ ହେଲେ ନୂଆ ଡିଏମ୍ଇଟି। ଏମ୍କେସିଜି ମେଡିକାଲର ସୁପରିଟେଣ୍ଡେଣ୍ଟ ଥିଲେ ଦୁର୍ଗା ମାଧବ, ଆଉ ସନ୍ତୋଷ ମିଶ୍ର ହେଲେ ପିଜିଆଇଏମ୍ଇଆର୍ ନିର୍ଦ୍ଦେଶକ। ପୂର୍ବରୁ ଡିଏମ୍ଇଟି ଥିଲେ ସନ୍ତୋଷ ମିଶ୍ର। ବଡ଼ ଖବର ସାମ୍ନାକୁ ଆସୁଛି, ବଦଳିଛନ୍ତି ଡିଏମ୍ଇଟି। ଦୁର୍ଗା ମାଧବ ଶତପଥୀ ହୋଇଛନ୍ତି ନୂଆ ଡିଏମ୍ଇଟି। ଏମ୍କେସିଜି ମେଡିକାଲର ସୁପରିଟେଣ୍ଡେଣ୍ଟ ଥିଲେ ଦୁର୍ଗା ମାଧବ, ଆଉ ଏବେ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ଅର୍ଥାତ୍ ସନ୍ତୋଷ ମିଶ୍ର ହୋଇଛନ୍ତି ପିଜିଆଇଏମ୍ଇଆର୍ ନିର୍ଦ୍ଦେଶକ। ପୂର୍ବରୁ ଡିଏମ୍ଇଟି ଥିଲେ ସନ୍ତୋଷ ମିଶ୍ର। ବଡ଼ ଖବର ପୁଣି ଥରେ ସାମ୍ନାକୁ ଆସୁଛି, ବଦଳିଛନ୍ତି ଡିଏମ୍ଇଟି। ଦୁର୍ଗା ମାଧବ ଶତପଥୀ ହୋଇଛନ୍ତି ନୂଆ ଡିଏମ୍ଇଟି। ଏମ୍କେସିଜି ମେଡିକାଲର ସୁପରିଟେଣ୍ଡେଣ୍ଟ ଥିଲେ ଦୁର୍ଗା ମାଧବ, ସନ୍ତୋଷ ମିଶ୍ର ହେଲେ ପିଜିଆଇଏମ୍ଇଆର୍ ନିର୍ଦ୍ଦେଶକ। ପୂର୍ବରୁ ଡିଏମ୍ଇଟି ଥିଲେ ସନ୍ତୋଷ ମିଶ୍ର। ଆଉ ଯାହା ସୂଚନା ମିଳୁଛି, ଦୁର୍ଗା ମାଧବ ଶତପଥୀ ହୋଇଛନ୍ତି ନୂଆ ଡିଏମ୍ଇଟି। ଏମ୍କେସିଜି ମେଡିକାଲର ସୁପରିଟେଣ୍ଡେଣ୍ଟ ଥିଲେ ଦୁର୍ଗା ମାଧବ, ଆଉ ବର୍ତ୍ତମାନ ଯାହା ସୂଚନା ମିଳୁଛି, ସନ୍ତୋଷ ମିଶ୍ର ହୋଇଛନ୍ତି ପିଜିଆଇଏମ୍ଇଆର୍ ନିର୍ଦ୍ଦେଶକ। ପୂର୍ବରୁ ଡିଏମ୍ଇଟି ଭାବେ ଦାୟିତ୍ୱ ନେଇଥିଲେ ସନ୍ତୋଷ ମିଶ୍ର।